ଖୁବ୍ ଶୀଘ୍ର ଟଙ୍କା ଫେରିବ। କିନ୍ତୁ ବିରୋଧୀ ଦଳ ସରକାରଙ୍କର କୌଣସି ଭଲ କଥାକୁ ସେ କେବେ ପ୍ରଶଂସା କରିନାହାନ୍ତି, ଏକଥା କେମିତି ପ୍ରଶଂସା କରିବେ? ସରକାରଙ୍କର ଯେତେ ଭଲ କାମ ତାଙ୍କୁ କେତେବେଳେ ଭଲ ଦେଖାଯାଉନି, ତାଙ୍କୁ ଖରାପଟା ସବୁବେଳେ ଦେଖାଯାଉଛି। ତେଣୁ ସେ ଖରାପ କଥା ହିଁ କହିବେ, ସେ ଭଲ କଥା କେବେ କହି ଶିଖିନାହାନ୍ତି, ସେ ଭଲ କଥା କହିବେ।
କିନ୍ତୁ ମ୍ୟାଡ଼ାମ୍, ଯେଉଁ କମିଟି ଗଠନ ହେଇଥିଲା, ମେମୋରାଣ୍ଡମ୍ ଦେବ ବୋଲି ସବୁ ଥିଲା, କ'ଣ ପୁଣି କମିଟିର ଲକ୍ଷ୍ୟ କ'ଣ ପୁଣି ରହିବ?
ଆମର ଟଙ୍କା ଯଦି ପାଇଯିବେ, ଟଙ୍କା ଆମର ସବୁ ଯଦି ମିଳିଯିବ, ଆମର କମିଟିର ଆକ୍ସନ୍ କ'ଣ ହେବ ମାନ୍ୟବର ବାଚସ୍ପତି ସ୍ଥିର କରିବେ। ଆଉ ଯଦି କିଛି ଅସୁବିଧା ହୁଏ ତା ଭିତରେ ବାଚସ୍ପତି ସ୍ଥିର କରିବେ କମିଟିର ଆକ୍ସନ୍ କ'ଣ ହେବ।
କିନ୍ତୁ ମ୍ୟାଡ଼ାମ୍, ସୁଧ ମୂଳ ସହିତ ଟଙ୍କା ମିଳିଲା, 8 କୋଟି ମଧ୍ୟ ସୁଧ ମିଳିଲା। କିନ୍ତୁ ଏହାରି ଭିତରେ ବିରୋଧୀ କହୁଛନ୍ତି ଯେ କିଏ ଟଙ୍କା ଡିପୋଜିଟ୍ କଲା ସେ ନେଇ ତଦନ୍ତ କରିବ କି କମିଟି?
ଟଙ୍କା ଡିପୋଜିଟ୍ ହେଇଛି, ଟଙ୍କା ଫେରିଲା, ତଦନ୍ତର ଆବଶ୍ୟକତା ଯଦି ପଡ଼ିବ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ, କେଉଁଠି କାହାର କିଏ କାହା ବିରୁଦ୍ଧରେ ତଦନ୍ତ ହେବ ନ ହେବ ସେ କଥା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ। ବିରୋଧୀ ଦଳ କହିବେ, ବିରୋଧୀ ଦଳଙ୍କର କୌଣସି କଥା ସରକାରଙ୍କର ଭଲ କଥା ବିରୋଧୀ ଦଳକୁ ଭଲ ଦେଖାଯାଉ ନାହିଁ, ସେ ସବୁବେଳେ ଖରାପ କଥା କହି ଶିଖିଛନ୍ତି, ଖରାପ କଥା ହିଁ କହିବେ।
କିନ୍ତୁ ବିଧାନସଭା ଯେଉଁ
ମ୍ୟାଡ଼ାମ, ଗୋଟେ କଥା, ବର୍ତ୍ତମାନ ଯେହେତୁ ଟଙ୍କା ଫେରିଛି, ତ ଏ ଯୋଉ ତଦନ୍ତ ଗୃହ କମିଟି ଗଠନ ହେଇଥିଲା, ତାର ଭୂମିକା କ'ଣ ବର୍ତ୍ତମାନ?
ତାର ଭୂମିକା ମାନ୍ୟବର ବାଚସ୍ପତି ନିର୍ଣ୍ଣୟ କରିବେ, ତାର ଭୂମିକା କ'ଣ ରହିବ। କମିଟି ତ ବସିପାରି ନାହିଁ, କରୋନା ପାଇଁ କମିଟି ବସିବା ଘୁଞ୍ଚି ଯାଇଛି। କମିଟି ବସିଲେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ମାନ୍ୟବର ବାଚସ୍ପତି ତାହା ନିଷ୍ପତ୍ତି।